ବ୍ଲକର ଯେଉଁ ମୁଁ ଦେଖୁଛି ବନ୍ୟା ପ୍ଲାବିତ ଅଞ୍ଚଳ, ସେଥିରେ ଧାନମଣ୍ଡଳ ଗାଁ ଆଉ ତମ ଆପଣଙ୍କର ବ୍ରାହ୍ମଣ ଶୈଳ ଗାଁ, ଦୁଇଟା ଗାଁରେ ମୁଁ ବୁଲୁଛି। ଏଠି ତ ବନ୍ୟା ଜଳ ସବୁ ପଶିଥିଲା, କିନ୍ତୁ ଲୋକଙ୍କୁ ଫ୍ରି କିଚେନ୍ ହରିକା ଦିଆହେଇଛି। ଆଉ ଯାହା ତାଙ୍କୁ ଆମେ ଏଗ୍ରିକଲଚର ଅଫିସର୍ସକୁ କହିଛୁ ଯେ ସେ ତାଙ୍କର ଭେରିଫିକେସନ୍ କରିକି ଯେଉଁଟା କ୍ରପ୍ ଡ୍ୟାମେଜ୍ ହେଇଛି, ଫସଲ ଯାହା କ୍ଷତି ହେଇଛି, ତାର ରିପୋର୍ଟ ଦେବେ ଚଞ୍ଚଳ ଏବଂ ସେଇ ଅନୁସାରେ ସରକାରୀ ସୁବିଧା ଯାହା ଅଛି ତାକୁ ଉପଲବ୍ଧ କରାଯିବ।
ସାର୍, ପଞ୍ଚାୟତର ଏ ଯେଉଁ
ତାପରେ ଯେଉଁ ଘେରିର ତାକୁ ଆମର ଯେଉଁ ୱାଟର ରିସୋର୍ସେସ୍ର ଆସିଷ୍ଟାଣ୍ଟ ଇଞ୍ଜିନିୟର ଅଛନ୍ତି, ସେ ମୋତେ ଅବଗତ କରେଇଛନ୍ତି। ଯେଉଁଟା ଆମେ ତାଙ୍କୁ କହିବୁ ଯେ ସେ ପ୍ରପୋଜାଲ୍ ଦେବେ କେମିତି ଭାବରେ ଏହାର କ'ଣ ପରମାନେଣ୍ଟ ସଲ୍ୟୁସନ୍ କରିହେବ, ଭବିଷ୍ୟତରେ ବନ୍ୟା ଜଳକୁ ଗାଁ ଭିତରକୁ ପ୍ରବେଶ ନ କରାଇବା ପାଇଁ, ସେ ବିଷୟରେ ପ୍ରପୋଜାଲ୍ ଦେଲେ ତାକୁ ଆମେ ସରକାରଙ୍କ ପାଖରେ ଉପସ୍ଥାପିତ କରିବୁ।
ଦେଖିବା ପାଇଁ ସେପଟେ
ହଁ, ନିଆଳି ମୁଁ ଯାଉଛି। ନଦୀ ବନ୍ଧ ତ ମେନ୍ ଯେଉଁଟା ଏମ୍ବାଙ୍କମେଣ୍ଟ ସେଇଟା ଇଣ୍ଟାକ୍ଟ ରହିଛି, କିନ୍ତୁ ଏଇ ଯେଉଁ ବିଭିନ୍ନ ଜାଗାରେ ଆପଣଙ୍କର ଛୋଟ ଛୋଟ ଯେଉଁ ଆଡ଼ି ବନ୍ଧ ହଉ କିମ୍ବା ଯେଉଁଟାକ ଗାଁକୁ ପ୍ରୋଟେକ୍ଟ କରିବା ପାଇଁ ହେଉଛି, ସେଇଠି ହୁଏତ କିଛି ଓଭରଟପିଂ ହେଇଥିବ। ସେ ବିଷୟରେ ଆମେ ପୁରା ରିପୋର୍ଟ ପାଇଲା ପରେ ସରକାରଙ୍କୁ ଜଣେଇବୁ।
ସେ ସ୍ଥାନ ଗୁଡ଼ାକ ମରାମତି ହେବ ଯୁଦ୍ଧକାଳୀନ ଭିତରେ କାହିଁକି?
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ।
ତୃପ୍ତି।